ଚାକିରି, ହେଲେ ନିଶା ପକ୍ଷୀ ପ୍ରେମ। ପକ୍ଷୀ ପ୍ରେମରେ ପାଗଳ ବିପ୍ରଚରଣ। ଛାତ ଉପରେ କରିଛନ୍ତି ବିହଙ୍ଗ ବିହାର। ପାଳିଛନ୍ତି ୩୦୦ରୁ ଉର୍ଦ୍ଧ୍ୱ ପାରା। ଖାଦ୍ୟପେୟ ସାଙ୍ଗକୁ ନେଉଛନ୍ତି ଯତ୍ନ। ଏଭଳି ପକ୍ଷୀ ଓ ମଣିଷର ନିବିଡ଼ ସମ୍ପର୍କ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଢ଼ ଗାଁରେ। ବିପ୍ରଚରଣ ଦଳେଇ ସରକାରୀ ଚାକିରିଆ ହୋଇଥିଲେ ବି ପକ୍ଷୀଙ୍କ ପ୍ରେମରେ ବାନ୍ଧି ହୋଇଛନ୍ତି। ୩୦୦ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଦେଶୀ ବିଦେଶୀ ପାରାଙ୍କୁ ପାଳିଛନ୍ତି ନିଜ ଘରେ। ଛାତ ଉପରେ ବିହଙ୍ଗ ବିହାର କରି ଖାଦ୍ୟପେୟ ସାଙ୍ଗକୁ ପାରାଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଖାଲି ବିପ୍ରଚରଣ ନୁହେଁ, ପୁରା ପରିବାର ମଧ୍ୟ ପାରାଙ୍କ ପ୍ରେମରେ ପାଗଳ ହୋଇଛନ୍ତି।
ସେମାନଙ୍କୁ ସକାଳେ ଉଠିକି ଯେମିତି ଆମେ ନିତ୍ୟକର୍ମ ସାରୁ, ସେମାନଙ୍କୁ ମୁଁ ଉଠିକି ଖାଦ୍ୟ, ପାଣି, ସେମାନଙ୍କ ଔଷଧ ଆଉ ସେମାନେ କ'ଣ ଚାହାନ୍ତି ଆଗେ ସେମାନଙ୍କୁ ମୁଁ ଲକ୍ଷ୍ୟ କରେ। ସେମାନଙ୍କର ଗାଧୁଆଠୁ ଆରମ୍ଭ କରି ସେମାନଙ୍କୁ ମେଡ଼ିସିନ ତଥା ଛୁଆଙ୍କ ଠାରୁ ଏମାନଙ୍କୁ ମୁଁ ବେଶୀ ସମୟ ଦିଏ ଆଉ ଏମାନଙ୍କୁ ଛୁଆଙ୍କ ଠାରୁ ବେଶୀ ଭଲ ପାଏ।
ଛୁଆମାନଙ୍କୁ ଯେମିତି ଯତ୍ନ, ତାଙ୍କୁ ସେମିତି ଯତ୍ନ। ଏଇ ବଡ଼ କଥା ହେଲା, ଆମେ ଡାକିଦେଲା ମାନେ ସେ ପଳେଇ ଆସନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। ଆସିକି ଉପରେ ବସିବେ। ଛୁଆମାନେ ତ ଯେମିତି ଛୁଆମାନଙ୍କୁ ଯତ୍ନ ନିଅନ୍ତି, ଖାଇବା ପିଇବା ସେମିତି ପୁରା। ଆଉ
ବର୍ଷେ କି ୨ ବର୍ଷ ନୁହେଁ, ଦୀର୍ଘ ୨୫ ବର୍ଷ ହେବ ପାରାଙ୍କୁ ପାଳି ଆସୁଛନ୍ତି ବିପ୍ରଚରଣ। ପରିବାର ସଦସ୍ୟ ପରି ପାରାମାନଙ୍କର ଦେଖାଶୁଣା କରିବା ସହିତ ନିଜ ମାସିକ ଆୟରୁ ଖାଦ୍ୟ ଓ ଔଷଧ ନିମନ୍ତେ କରିଥାନ୍ତି ଖର୍ଚ୍ଚ। ସକାଳେ ଅଫିସ ଯିବା ପୂର୍ବରୁ ଥରେ ଏବଂ ସନ୍ଧ୍ୟାରେ ଥରେ ପାରାଙ୍କୁ ବିଭିନ୍ନ ଖାଦ୍ୟ ଶସ୍ୟ ଦେଇଥାନ୍ତି ବିପ୍ରଚରଣ। ଆଉ ଏଠି ପକ୍ଷୀ ଓ ମଣିଷର ସମ୍ପର୍କ ଏଭଳି ଯେ ଆ ଆ କରି ଡାକିଲେ ପାଖକୁ ଆସିଥାନ୍ତି ପାରା।
ମୁଁ ଇଟା ଦିଏ, ବିଟ ଲୁଣ ଦିଏ, ସୋଲା ଦିଏ, ଧାନ ଦିଏ। ଧାନରେ ସବୁ ବାଜରା, ସୋଲା, ଗହମ, ସୋରିଷ ସବୁ ମିକ୍ସ କରାହେଇକି ଦିଏ।
ତାଙ୍କ ପରିବାର ମଧ୍ୟ ସହଯୋଗ କରୁଛନ୍ତି। ନିଜ ଜନ୍ମିତ ସନ୍ତାନ ଠାରୁ ଅଧିକ ସେ ମାନେ ପକ୍ଷୀମାନଙ୍କର ଯତ୍ନ ନେଉଛନ୍ତି। ଏବଂ ଏଇ ଯେଉଁ ସୁନ୍ଦର ପକ୍ଷୀ ବିହାରଟି ଆପଣ ଦେଖୁଛନ୍ତି, ପକ୍ଷୀମାନଙ୍କ ରହିବା ପାଇଁ ସେ ଖୋଲା ଆକାଶ ତଳେ ଛାଡ଼ି ଦେଉଛନ୍ତି, କେହି କୁଆଡ଼େ ଯାଉନାହାନ୍ତି। ଏବଂ ସେ ପକ୍ଷୀ ବିହାର ଭିତରେ ସଫା କରିବା ଏବଂ ସେମାନଙ୍କୁ ଔଷଧ ଦେବା, ଖାଦ୍ୟପେୟ ପରିବେଷଣ କରିବା, ଏ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଗୋଟେ ବିରଳ ଦୃଶ୍ୟ।
ବାସ୍ତବରେ ଆଜିର ସ୍ବାର୍ଥପର ଦୁନିଆରେ ବିପ୍ରଚରଣଙ୍କ ପରି ଜଣେ ପକ୍ଷୀପ୍ରେମୀ ମିଳିବା ଅସମ୍ଭବ। ଆଉ ବିପ୍ରଙ୍କ ପକ୍ଷୀପ୍ରେମ ସମସ୍ତଙ୍କ ପାଇଁ ଉଦାହରଣ। ଭଦ୍ରକ ଭଣ୍ଡାରୀପୋଖରୀରୁ ସୌମ୍ୟରଞ୍ଜନ ପହିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।